ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ ସର୍ଜରୀ ଏ ଟର୍ମ ଆମ ପାଇଁ କିଛି ନୂଆ ନୁହେଁ। ଆମେ ସମସ୍ତେ ଉଣା ଅଧିକେ ଏଇ ଟର୍ମ ସହିତ ପରିଚିତ। କିନ୍ତୁ ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ କଥା କୁହାଯାଏ, କାହିଁକି କରାଯାଇଥାଏ ପ୍ଲାଷ୍ଟିକ ସର୍ଜରୀ, ଆବଶ୍ୟକତା କ'ଣ ଏହାର, କେଉଁମାନେ କରେଇ ପାରିବେ, କେଉଁମାନେ ନୁହେଁ, ଏସବୁକୁ ନେଇ ବି ଜାଣି ରଖିବା ଆବଶ୍ୟକ। କ'ଣ କରିବେ, କେମିତି କରିବେ ଏ ପ୍ଲାଷ୍ଟିକ ସର୍ଜରୀ, ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ପ୍ଲାଷ୍ଟିକ ସର୍ଜରୀ କେଉଁମାନେ କରାଇବେ, କେଉଁ କ୍ଷେତ୍ରରେ ପ୍ଲାଷ୍ଟିକ ସର୍ଜରୀ କରିବା ଆବଶ୍ୟକତା ପଡ଼ିଥାଏ, କେବଳ ସୌନ୍ଦର୍ଯ୍ୟ ବଢ଼ାଇବାରେ ଏହା ସହାୟକ ହୋଇଥାଏ ନା କିଛି ଦୁର୍ଘଟଣା ଜନିତ ସମସ୍ୟା କିମ୍ବା କ୍ଷତ କିମ୍ବା ଅଙ୍ଗ କଟିଯାଇଥିବା ଜନିତ ଯନ୍ତ୍ରଣାକୁ ମଧ୍ୟ କମେଇବାରେ କିମ୍ବା ସେମିତି କୌଣସି ପ୍ରକାର କାମ କରିବାରେ କୌଣସି ଚିକିତ୍ସା କ୍ଷେତ୍ରରେ ପ୍ଲାଷ୍ଟିକ ସର୍ଜରୀ ଆବଶ୍ୟକତା ପଡ଼ିଥାଏ କି? ପ୍ଲାଷ୍ଟିକ ସର୍ଜରୀ କେମିତି ଆପଣଙ୍କୁ ସୁନ୍ଦର କରେ, ସେଥିପାଇଁ ଆପଣ କେମିତି କ'ଣ ପ୍ଲାଷ୍ଟିକ ସର୍ଜରୀର ସହାୟତା ନେଇପାରିବେ, ପ୍ଲାଷ୍ଟିକ ସର୍ଜରୀର କିଛି ସାଇଡ୍ ଇଫେକ୍ଟ ରହିଛି କି ନାହିଁ, ପ୍ଲାଷ୍ଟିକ ସର୍ଜରୀ କେଉଁମାନେ କରାଇବେ, କେଉଁ ବୟସ କିଛି ନିର୍ଦ୍ଦିଷ୍ଟ ଏହାର ଅଛି କି ଯେ ଏତିକି ବୟସ ବର୍ଗ ଭିତରେ ବ୍ୟକ୍ତିମାନେ ପ୍ଲାଷ୍ଟିକ ସର୍ଜରୀ କରାଇ ପାରିବେ, ସେ ସବୁ ନେଇକି କରିବା ଆଜି ମାଇ ଡକ୍ଟର ଆଲୋଚନା। ଏବଂ ଅଧିକ ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ଲାଷ୍ଟିକ ଏବଂ କସ୍ମେଟିକ୍ ସର୍ଜନ କନସଲଟାଣ୍ଟ ଅଛନ୍ତି ଡକ୍ଟର ଉନ୍ମେଷ କୁମାର ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ ଟର୍ମ କଥା କହୁଛେ, ସମସ୍ତଙ୍କ ମନରେ ପ୍ରଥମ ଧାରଣା ଆସୁଥାଏ ସୌନ୍ଦର୍ଯ୍ୟକୁ ନେଇ। ମୁଁ ସୁନ୍ଦର ହେବାକୁ ଚାହୁଁଛି, ମୁଁ ପ୍ଲାଷ୍ଟିକ ସର୍ଜରୀ କରେଇବି। ଏହାର କେବଳ ସୌନ୍ଦର୍ଯ୍ୟକୁ ବଢ଼େଇବାକୁ ଛାଡ଼ି ଆଉ କିଛି ଉପାଦେୟତା ରହୁଛି କି?
ପ୍ଲାଷ୍ଟିକ ସର୍ଜରୀ କହିବାକୁ ଗଲେ ୱାର୍ଡ଼ଟା ପ୍ଲାଷ୍ଟିକୋଜରୁ ଆସିଥାଏ ଆଉ ଏଇଟା ଆକ୍ଚୁଆଲି ଗ୍ରୀକ୍ ୱାର୍ଡ଼ଟା ଗୋଟେ। ତ ସାଧାରଣତଃ ଏଇଟା ନୁହେଁ ଯେ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ ମାନେ ପ୍ଲାଷ୍ଟିକ୍ର କିଛି ୟୁଜ୍ ହେଇଥାଏ। ଏଇଟା କେବଳ ଆମ ନିଜର ବଡ଼ିର ଓନ୍ ସ୍କିନ୍ ବା ନିଜର ଚର୍ମ ବା ନିଜର ଯେଉଁଟା କୁହନ୍ତି ଫ୍ଲାପ୍ କୁହନ୍ତି, ସେଇଟା ୟୁଜ୍ ହେଇକି ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ ସର୍ଜରୀ ମାନେ ପ୍ଲାଷ୍ଟିକ୍, ରିକନଷ୍ଟ୍ରକ୍ଟିଭ୍ ଆଉ କସ୍ମେଟିକ୍ ସର୍ଜରୀ ଥାଏ। ଏଇଟା ତିନି ଭାଗରେ ବିଭକ୍ତ। ଆଉ ପ୍ଲାଷ୍ଟିକ୍ ସର୍ଜରୀରେ କସ୍ମେଟିକ୍ ସର୍ଜରୀ ବି ଅଛି ଗୋଟେ ପାର୍ଟ। ଆଉ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ମାନେ ଯଦି କିଛି ହାତ କଟିଲା ଯେମିତି କହିଲେ, କି ଯଦି ଗୋଡ଼ କଟିଲା, କିମ୍ବା ଯଦି କିଛି ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ କିଛି କଟିଗଲା, ତାକୁ ଆମେ ଯୋଡ଼ିଥାଉ।
ଆଚ୍ଛା, ପ୍ଲାଷ୍ଟିକ ସର୍ଜରୀ କାହିଁକି ଆବଶ୍ୟକତା ପଡ଼େ? କେବଳ ଆମେ କଟା ଅଙ୍ଗକୁ ଯୋଡ଼ିବା କ୍ଷେତ୍ରରେ କିମ୍ବା ଆମର ସୌନ୍ଦର୍ଯ୍ୟ ବଢ଼େଇବା କ୍ଷେତ୍ରରେ, ନା ପ୍ଲାଷ୍ଟିକ ସର୍ଜରୀ ଆବଶ୍ୟକତାକୁ ଜଣେ ବର୍ତ୍ତମାନ ସମୟରେ କ'ଣ ପାଇଁ ଅନୁଭବ କରିବ?
ଆଜ୍ଞା, ପ୍ଲାଷ୍ଟିକ ସର୍ଜରୀ କେବଳ ଗୋଡ଼ ହାତ କଟିଲେ ନୁହେଁ, ଗୋଡ଼ଠୁ ମୁଣ୍ଡ ଯାଏଁ ଯେକୌଣସି ଜିନିଷ ଯଦି କିଛି ବି କ୍ଷତ ବିକ୍ଷତ ହେଇଥାଏ, କିମ୍ବା ମୁହଁର ସପୋଜ ଫ୍ରାକ୍ଚର କୁହନ୍ତୁ, ବା ମୁହଁର କିଛି ଅଙ୍ଗ ଯଦି କଟି ଯାଇଥାଏ, କି ଆଖିର ପର୍ଦ୍ଦା କି ଆଖିର ଆମର ଗାଲ କିଛି ବି ହେଇଥାଉ, ଆମେ ତାକୁ ରିପେୟାର କରିଥାଉ। ଆଉ ଗୋଡ଼ଠୁ ମୁଣ୍ଡ ଯାଏଁ ଯେକୌଣସି ରୋଗ, ସପୋଜ ମୁଣ୍ଡ କଥା ମୁଁ କହୁଛି, ଚୁଟିର ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ବି ଆମେ କରିଥାଉ। ତ ହେୟାର ଟ୍ରାନ୍ସପ୍ଲାଣ୍ଟ ଯଦି କିଛି ଲୋକ ଚନ୍ଦା ହେଇଯାଉଛନ୍ତି ବା ଟେମ୍ପୋରାରୀ ବାଲ୍ଡନେସ୍ ତାଙ୍କର ହେଉଛି ବା ଆଲୋପେସିଆ ଅଛି, କିମ୍ବା ଯଦି କିଛି ଖଣ୍ଡିଆ ଦଣ୍ଡିଆ ହେଇକି ସ୍କାର ଆଲୋପେସିଆ ବି ଯେଉଁଟା ଆମେ କହୁଛୁ ସେଇଟା ବି ହେଇଥାଏ, ତ ତାକୁ କିମ୍ବା ପୋଡ଼ି ଯାଇଥିବା ଲୋକର ଯଦି ଚୁଟି ନଥିବ, ତ ସେଗୁଡ଼ା ବି ଆମେ କରୁଛୁ। ଆଉ ମୁହଁର ବି ବହୁତ ସାରା ଫ୍ୟାଟ୍ ଗ୍ରାଫ୍ଟିଂ ହଉ କି ଯଦି କିଛି ଖଣ୍ଡିଆ ଦଣ୍ଡିଆ ହେଇଛି କିମ୍ବା ଫ୍ରାକ୍ଚର ଅଛି, ମ୍ୟାଣ୍ଡିବଲ୍ ଫ୍ରାକ୍ଚର କିମ୍ବା ଇଏ ଫ୍ରାକ୍ଚର, ତ କୌଣସି ଫ୍ରାକ୍ଚରକୁ ବି ଆମେ ରିପେୟାର କରିଥାଉ। ଏମିତି ଏଇଟା ହେଉଛି ବୋଥ୍ ରିକନଷ୍ଟ୍ରକ୍ଟିଭ୍ ଆଉ ପ୍ଲାଷ୍ଟିକ୍। ଆଉ ପ୍ଲାଷ୍ଟିକ୍ ସର୍ଜରୀ କହିବାକୁ ଗଲେ ସମସ୍ତଙ୍କର ଆଜିକାଲି ଜରୁରୀ ଏଇଭଳିଆ ହେଇଗଲାଣି, because ସେଥିରେ କସ୍ମେଟିକ୍ ସର୍ଜରୀ ବି ରହୁଛି, ଯେଉଁଟାକି ଆଜିକାଲିକା ଲୋକମାନେ ବା ଝିଅମାନେ, ସେମାନେ ସବୁ ଯାକ ଆଜିକାର ଯୁବପିଢ଼ି, ସେମାନେ ଭଲ ଦେଖିବାକୁ ଚାହାନ୍ତି, ଭଲ ଦେଖାଯିବାକୁ ପାଇଁ ଚାହାନ୍ତି। ତ ଆପିୟରାନ୍ସ ଆଉ ଏଲିଗାନ୍ସକୁ ତାଙ୍କର ଇମ୍ପ୍ରୁଭ୍ କରିବା ପାଇଁ ବି ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜରୀ ନିହାତି ଆବଶ୍ୟକ।
ଆଚ୍ଛା ସାର୍, କେଉଁମାନେ କରାଇ ପାରିବେ? ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ବର୍ଗ ଅଛି କି, କିମ୍ବା ସେମିତି କିଛି ନିର୍ଦ୍ଦିଷ୍ଟ ଆପଣ ରୋଗୀଙ୍କ କ୍ଷେତ୍ରରେ ପ୍ରକାରଭେଦ କଥା କହିପାରିବା, ସେମିତି କିଛି ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ଅଛି କି ଏଇମାନେ କେବଳ ପ୍ଲାଷ୍ଟିକ ସର୍ଜରୀ କରାଇ ପାରିବେ, ଅନ୍ୟମାନେ ନୁହେଁ?
ଆଜ୍ଞା, ନିର୍ଦ୍ଦିଷ୍ଟ କିଛି ନାହିଁ ସେମିତି। ମୋ ପାଖକୁ ତ କହିବାକୁ ଗଲେ 65 ଇୟର୍ସର ବି ଲେଡ଼ି ଆସିଛନ୍ତି ତାଙ୍କର ଫେସ୍ ଲିଫ୍ଟ କରିବା ପାଇଁ, ତାଙ୍କର ମୁହଁ ଆହୁରି ସୌନ୍ଦର୍ଯ୍ୟ ଦେଖାଇବା ପାଇଁ। ତ ସେମିତି କିଛି ନିର୍ଦ୍ଦିଷ୍ଟ ନଥାଏ। ତ କୁହନ୍ତି ଯେଉଁ ଆଜିକାଲି ଡାଏ ଟିଲ୍ ୟଙ୍ଗ, ତ ସେଇଟା ଆକ୍ଚୁଆଲି ଏଇଟା ଏଥିରେ ପ୍ରଯୁଜ୍ୟ। ଆଉ କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନଥାଏ। ଆମେ ୟୁଜୁଆଲି 6 ମାସର ଶିଶୁ, 6 ମାସର ଶିଶୁଠୁ ଆରମ୍ଭ କରିକି ବୃଦ୍ଧ ବ୍ୟକ୍ତି ବା ଲେଡ଼ି ବା ଇଏ ଓଲ୍ଡ ମ୍ୟାନ୍, ତାଙ୍କୁ ବି ଆମେ କରିଥାଉ, ଠିକ୍ କରିଥାଉ, ପ୍ଲାଷ୍ଟିକ ସର୍ଜରୀ କରିଥାଉ।
ଆଜ୍ଞା, ଆପଣ ପୂର୍ବରୁ କହୁଥିଲେ ମୁଣ୍ଡରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ପ୍ରତ୍ୟେକଟି ଅଙ୍ଗରେ ଯେଉଁଟା ସବୁ ଆପଣଙ୍କୁ ଦେଖାଯାଉଛି, ବାହ୍ୟ ଅଙ୍ଗରେ ଆପଣ ପ୍ଲାଷ୍ଟିକ ସର୍ଜରୀ କରାଇପାରିବେ। ତା ମାନେ ଆପଣଙ୍କର ପ୍ରଥମ ହୁଏତ ଏମିତି କିଛି ଟର୍ମ ଅଛି, ସାଇଣ୍ଟିଫିକ୍ ଟର୍ମ କିମ୍ବା ଆପଣ ମେଡ଼ିକାଲ ଟର୍ମ ହିସାବରେ ୟୁଜ୍ କରିବେ, ଯେଉଁଟା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣଙ୍କର ଉପାଦେୟ ହେଉଛି। ପ୍ଲାଷ୍ଟିକ ସର୍ଜରୀ କରାଯାଏ କେମିତି, ୟାକୁ ନେଇକି ବି କନଫ୍ୟୁଜନ ବର୍ତ୍ତମାନ ବି ଲୋକଙ୍କ ଭିତରେ ଅଛି। ପ୍ରାୟତଃ ଏ ଟର୍ମକୁ ଦେଖି ଅନୁମାନ କରନ୍ତି କି ହୁଏତ ପ୍ଲାଷ୍ଟିକର ବ୍ୟବହାର କରାଯାଉଥିବ।
ଟିକେ ଦ୍ୱନ୍ଦ୍ୱ ଦୂର କରିବେ, ତାପରେ ଆମେ ଆଗକୁ ବଢ଼ିବା।
ପ୍ଲାଷ୍ଟିକ୍ର ମାନେ ନୁହେଁ, ଯେମିତି କହିଥିଲି, ଏଇଟା ପ୍ଲାଷ୍ଟିକ୍ର କୌଣସି ୟୁଜ୍ ଏଥିରେ ହେଇନଥାଏ। ନିଜର ବଡି ବା ସ୍କିନ୍କୁ ଆମେ ନେଇକି ୟୁଜ୍ କରିଥାଉ। ସପୋଜ୍ ଆମେ କହିଥାଉ, ବହୁତ ଜଣ ଭୁଲ ଭାବନ୍ତି ଯେ ସିରିଏଲ୍ କି କେଉଁଥିରେ ଦେଖାଯାଏ ଯେମିତି ଯେ ମୁହଁର ପୁରା ଚେଞ୍ଜ କରିଦେଲେ, ଫେସ୍ ଟ୍ରାନ୍ସପ୍ଲାଣ୍ଟ କରିଦେଲେ। ଆକ୍ଚୁଆଲି କହିବାକୁ ଗଲେ ଫେସ୍ର ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ଆମେ କରୁ ବି, ଯାହା ବି ହେଇଥାଏ, ସେଇଟା ଟୋଟାଲି ୱାର୍ଲଡରେ ମାତ୍ର 7ଟି କି 8ଟି ହେଇଥିବ। ତ ଏଇଟା କୌଣସି ପ୍ରକାର ମାନେ ବହୁତ ମାନେ ଅସମ୍ଭବ ଜିନିଷ ଯେଉଁଟାକି ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ପସିବଲ୍। କିନ୍ତୁ ଜିନିଷଟା ହେଉଛି କ'ଣ, ନିଜର ସ୍କିନ୍ ଯେଉଁଟା ଥାଏ ସେଇଟା ହେଉଛି ସବୁଠୁ ବେଷ୍ଟ ଟିସ୍ୟୁ, ଯେଉଁଥିରେ କି ଆମେ ନିଜର ସ୍କିନ୍ ଟିସ୍ୟୁକୁ ହିଁ ନେଇକି ନିଜ ପାଖରେ ପ୍ରତିରୋପଣ କରିଥାଉ। ଯେମିତିକି ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ବି ହେଉ କିମ୍ବା ଯଦି ଫ୍ୟାଟ୍ ଗ୍ରାଫ୍ଟିଂ ବି ହେଉ, ଯଦି କିଛି ଲୋକଙ୍କର ଗାଲ ପଶି ଯାଇଥାଏ, ତ ଆମେ ନିଜର ବଡିର ଫ୍ୟାଟ୍ ହିଁ ନେଇକି ଆମେ ସେଠି ପ୍ରତିରୋପଣ କରିଥାଉ।
ଆଚ୍ଛା ସାର୍, ଇଏ କେସ୍ରେ ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସନ୍ତି, ଆପଣ ଯେକୌଣସି ପ୍ରୋବ୍ଲେମ୍ ନେଇକି କୁହନ୍ତୁ, ଆପଣ ଦୁର୍ଘଟଣାଠୁ ଆରମ୍ଭ କରି ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କଥା କୁହନ୍ତୁ କିମ୍ବା ଯେକୌଣସି ବି କାମ ପାଇଁ ମନେକର ଆସିଲେ କିମ୍ବା ରୋଗର ଚିକିତ୍ସା ପାଇଁ ଆସିଲେ, ସେତେବେଳେ କାଉନସେଲିଂ କିଛି ଟଫ୍ ରହିଥାଏ କି? ସେମାନଙ୍କୁ ବୁଝେଇବାକୁ ପଡ଼ିଥାଏ କି କେମିତି ପ୍ଲାଷ୍ଟିକ ସର୍ଜରୀ କରାଯିବ, ସେ ନେଇକି ଆପଣ କାହା କାହାର ସହାୟତା ନେବେ, ପୁରା ଓଭରଅଲ୍ କେମିତି ଟ୍ରିଟମେଣ୍ଟର ପ୍ରୋସେସ୍ ରହିବ, କାଉନସେଲିଂ ଟଫ୍ ରହିଥାଏ କି?
ଆଜ୍ଞା, ତାଙ୍କର କାଉନସିଲିଂଟା ହେଉଛି ସବୁଠୁ most foremost part of the total surgery। କୌଣସି ସର୍ଜରୀ ୱିଦାଉଟ୍ ପ୍ରପର୍ କାଉନସିଲିଂରେ ସମ୍ଭବ ନୁହେଁ। ଆଉ ପରବର୍ତ୍ତୀ ଷ୍ଟେଜ୍ରେ ପେସେଣ୍ଟମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହୁଏ ଆଉ ସେମାନେ ବି ବହୁତ ମତଲବ ବିଡ଼ମ୍ବନା ପ୍ରୋବ୍ଲେମ୍ ତାଙ୍କର ହେଇଥାଏ। ତ ଏଇସବୁ ଜିନିଷ ଦୂର କରିବା ପାଇଁ ଆମେ ପ୍ରପର୍ କାଉନସିଲିଂ ଯଦି ତାଙ୍କୁ କରିଥାଉ, ତାଙ୍କୁ ପ୍ରପର୍ ବୁଝାଯାଏ ଯେ ସର୍ଜରୀ ପୂର୍ବରୁ କ'ଣ କ'ଣ ତାଙ୍କୁ କରିବା ଦରକାର। ସପୋଜ୍ ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ପେସେଣ୍ଟ ଆସିଛନ୍ତି, ତାଙ୍କର ଆମର ଯେମିତି ଟମି ଟକ୍ ସର୍ଜରୀ କରିବାକୁ ସପୋଜ୍ ଆସିଛନ୍ତି, ସେ ଜଣେ ଲେଡି, ତାଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଥିବ ଯେ ମୁଁ ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ଆଉ ଫ୍ୟୁଚରରେ ଆମର ଇଏ କରିପାରିବି କି, ତାଙ୍କର ବ୍ରେଷ୍ଟ ଅଗମେଣ୍ଟେସନ୍ ବା ବ୍ରେଷ୍ଟ ରିଡକ୍ସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଲାଇପୋ ଆବଡୋମିନୋପ୍ଲାଷ୍ଟି କରିବାକୁ ଚାହୁଁଛନ୍ତି। ତ ଏଇସବୁ ଜିନିଷର ତାଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଥାଏ। ତାଙ୍କର ସ୍ମୋକିଂ କରୁଛନ୍ତି ନା ନାହିଁ, ଆଲକୋହଲ ନେଉଛନ୍ତି ନା ନାହିଁ, ଏଇସବୁ ଜିନିଷ ପଚାରିକି ତାଙ୍କୁ ପ୍ରପର୍ କାଉନସିଲିଂ କରାଯାଏ। ଆଉ ତାଙ୍କୁ କୁହାଯାଏ ଯେ ୟା ପରେ ପରେ ଆପଣମାନଙ୍କର ଡ୍ରେସିଂ ରହିବ, ତାପରେ ଆପଣଙ୍କର ପ୍ରପରଲି ଆପଣ ଏକ୍ସରସାଇଜ୍ କରିବେ, ଡାଏଟ୍ ମେଣ୍ଟେନ୍ କରିବେ। ଏଇସବୁ ଜିନିଷକୁ ତାଙ୍କୁ ପ୍ରପରଲି କାଉନସିଲିଂ କରିକି ବୁଝାଯାଏ। ତାଦ୍ୱାରା କି ତାଙ୍କ ମନରେ ଦ୍ୱନ୍ଦ୍ୱ କିଛି ରହିବନି ଯେ ଆମକୁ ଫ୍ୟୁଚରରେ ଆମେ ପ୍ଲାଷ୍ଟିକ ସର୍ଜରୀ କଲା ପରେ କିଛି ପ୍ରୋବ୍ଲେମ୍ ହେବ କି ନ ହେବ।
ଆଜ୍ଞା, ତାପରେ ଆପଣ ମନେକର ଟେବୁଲକୁ ଗଲେ କିମ୍ବା ସେଠାରେ କାଉନସେଲିଂର ନେକ୍ସଟ ପାର୍ଟ ଯେଉଁଟା ଆପଣଙ୍କର ରହିଲା, ଟେଷ୍ଟ କ'ଣ କ'ଣ କରିଥାନ୍ତି? ଯଦି ରୋଗୀ ଅନ୍ୟ କୋମର୍ବିଡ୍ କେସ୍ରେ କିମ୍ବା ଅନ୍ୟ କୋମର୍ବିଡ୍ ଇସ୍ୟୁଜ୍ ତାଙ୍କର ଅଛି, କୌଣସି ବି ଏମିତି ରୋଗ ଅଛି ଯେଉଁଟାକି ତାଙ୍କୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଝେଲିବାର ଅଛି, ଡାଇବେଟିସ୍ କଥା କୁହନ୍ତୁ, ହାଇ ବିପି କଥା କୁହନ୍ତୁ, ଓବେସିଟି କଥା ବି କୁହନ୍ତୁ, ସେ କେସ୍ରେ ପ୍ଲାଷ୍ଟିକ ସର୍ଜରୀ କରିବାରେ କିଛି ଟଫନେସ୍ ଦେଖିବାକୁ ମିଳିଥାଏ କି?
ଆଜ୍ଞା, ୟୁଜୁଆଲି ଡାଇବେଟିସ୍ରେ ଆମର ଡାଇବେଟିକ୍ ଫୁଟ୍ ହେଉ କିମ୍ବା ଡାଇବେଟିକ୍ ଫୁଟ୍ ଅଲସର ହେଇଥାଉ କିମ୍ବା ଗୋଡ଼ କିଛି ପଚି ଯାଇଥାଏ, ଏଇସବୁ କେସ୍ରେ ଆମେ କ'ଣ କରିଥାଉ ନା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଉ। ମାନେ ସପୋଜ୍ ପେସେଣ୍ଟ ଆସନ୍ତି, ତାଙ୍କର ସୁଗାରଟା କଣ୍ଟ୍ରୋଲ କରିଥାଉ। ତାଙ୍କର ଡାଇବେଟିସ୍ ସହିତ ୟୁଜୁଆଲି କାର୍ଡ଼ିଆକ୍ ଡିଜିଜ୍ ବି ଥାଏ, ତ ଆମେ କାର୍ଡ଼ିଆକ୍ ଓପିନିଅନ୍ ବି ନେଉ, ଆମର କାର୍ଡ଼ିଓଲୋଜିଙ୍କର ଓପିନିଅନ୍, ତାଙ୍କର ସେମାନେ ଠିକ୍ ଅଛନ୍ତି ନା ନାହିଁ, ତାଙ୍କର ଥାଏ ମାଇଲ୍ଡ, ମଡରେଟ୍ ବା ସିଭିୟର ରିସ୍କ। ତ ଏଇସବୁ ଜିନିଷକୁ ଆମେ ଡିଲାଇନେଟ୍ କରିକି କାର୍ଡ଼ିଓଲୋଜି ଫିଟନେସ୍ ଦେଖିକି ଆଉ ପଲମୋନୋଲୋଜିଙ୍କ ଫିଟନେସ୍ ଦେଖିକି ଆମେ ତାଙ୍କୁ ସର୍ଜରୀ ପାଇଁ ନେଇଥାଉ। ଆଉ ଯଦି ତାଙ୍କର ଗୋଡ଼ କିଛି ଡାଇବେଟିକ୍ ଫୁଟ୍ ହଉ କି କିଛି ବି ହଉ, ଆହୁରି କେତେ ଜଣ ପେସେଣ୍ଟ ବି ତାଙ୍କର ଇକୋସ୍ପ୍ରିନ୍ ବି ବହୁତ ଜଣ ଖାଆନ୍ତି, କେତେ ଜଣ କିଡ଼ନୀ ଡିଜିଜ୍ ବି ପେସେଣ୍ଟ ବି ଥାଆନ୍ତି, ତାଙ୍କର ଏଭି ଫିସ୍ଚୁଲା ବଗେରା ହଉ ହୁଏ। ତ ଏଇସବୁ ଜିନିଷ ପାଇଁ ଆମକୁ ଦେଖି ଚାହିଁକି ତାଙ୍କୁ ସର୍ଜରୀ କରିବାକୁ ପଡ଼େ। ଯଦି କିଛି କୌଣସି ସେମାନେ ଟାବଲେଟ୍ ବଗେରା, ଇକୋସ୍ପ୍ରିନ୍ ବଗେରା ଖାଉଛନ୍ତି, ତାଙ୍କୁ 5 ଦିନ ବନ୍ଦ କରାଯାଏ କିମ୍ବା କ୍ଲୋପିଡୋଗ୍ରେଲ୍ ଖାଉଛନ୍ତି, 5 ଦିନ ବନ୍ଦ କରାଯାଏ, ତାପରେ ଯାଇକି ଆମେ ସର୍ଜରୀ ପାଇଁ ଫିଟନେସ୍ ଦେଇଥାଉ।
ଆଚ୍ଛା ସାର୍, ଯଦି କୌଣସି ଦୁର୍ଘଟଣା ଘଟିଲା, ଦୁର୍ଘଟଣାରେ ହାତ କଟିଗଲା, ଗୋଡ଼ କଟିଗଲା କିମ୍ବା କୌଣସି ଆଙ୍ଗୁଠି ଇଞ୍ଜିଓର୍ଡ ହେଇଗଲା, ସେ କେସ୍ରେ ଯଦି ପ୍ଲାଷ୍ଟିକ ସର୍ଜରୀ ଜଣେ କରିବାକୁ ଚାହିଁବ, କେମିତି କ'ଣ ତା ପାଇଁ ପ୍ରୋସେସ୍ ରହୁଛି, କେମିତି କ'ଣ ପ୍ରୋସିଡିଓରକୁ ସେ ଫଲୋ କରିବ?
ଫାର୍ଷ୍ଟ କଥା ହେଲା, ଯଦି ଗୋଟେ ପେସେଣ୍ଟଙ୍କର ଆଙ୍ଗୁଠି କଟିଛି, ତାଙ୍କୁ କ'ଣ କରିବେ ନା ଇମିଡ଼ିଏଟଲି କୌଣସି ଜିନିଷରେ ଇଏ କରିବେ ନାହିଁ। ଖାଲି ପ୍ଲେନ୍ ପାଣି ବା ସାଲାଇନ୍ ଯଦି ପାଉଛନ୍ତି ପାଖରେ, ତାକୁ ଧୁଆଧୁଇ କରିକି ଗୋଟେ ଫ୍ଲାସ୍କ ବା ମୋଲ୍ଟେନ୍ ଫ୍ଲାସ୍କ ବା ଆମର ମିଲ୍ଟନର ସରି ଫ୍ଲାସ୍କ, ତାକୁ ତା ଭିତରେ ଭର୍ତ୍ତି କରିକି ବରଫ ରଖିକି ତା ଭିତରେ ଭର୍ତ୍ତି କରିକି ଆଣିବେ କିମ୍ବା ଗୋଟେ ଜରିରେ ଗୁଡ଼େଇକି ତାକୁ ବରଫରେ ଭର୍ତ୍ତି କରିକି ଆଣିବେ। ବହୁତ ଜଣ କ'ଣ କରନ୍ତି ନା ପାଣି ଭିତରେ ଡାଇରେକ୍ଟ ରଖିଦେଇକି ନେଇ ଆସନ୍ତି କିମ୍ବା ଖାଲି ଆଙ୍ଗୁଠିଟାକୁ, କଟା ଆଙ୍ଗୁଠିଟାକୁ ଧରିକି ଆସନ୍ତି। ତ ଏସବୁ ଜିନିଷକୁ ପ୍ରୋବ୍ଲେମ୍ ହୁଏ। ତ ଏଇ ପ୍ରୋବ୍ଲେମ୍ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣମାନେ ପ୍ରପରଲି ତାକୁ ଧୁଆଧୁଇ କରିକି ଆପଣ ଆଇସ୍ରେ ରଖିକି ଆଣନ୍ତୁ।
ଆଚ୍ଛା, ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ଅଛି? ଆକ୍ସିଡେଣ୍ଟର କେତେ ସମୟ ଭିତରେ କିମ୍ବା ସେମିତି କୌଣସି ଇନସିଡେଣ୍ଟ ହେଲେ କେତେ ସମୟ ଭିତରେ ସେମାନେ ହସ୍ପିଟାଲରେ ପହଞ୍ଚିବେ, ପ୍ଲାଷ୍ଟିକ ସର୍ଜନଙ୍କ ପାଖରେ ପହଞ୍ଚିବେ ସମ୍ପୃକ୍ତ ଅଙ୍ଗ ସହ?
ଏକ୍ଜାକ୍ଟଲି ଆମେ 6 ଆୱାର୍ସ ଗୋଲ୍ଡେନ୍ ପିରିୟଡ଼ ବୋଲି କହିଥାଉ। ସେ 6 ଆୱାର୍ସ ଭିତରେ, 6 ଘଣ୍ଟା ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଆସିଯିବେ। ତ ଇନଡାଇରେକ୍ଟଲି ଯଦି କେଉଁ ପେସେଣ୍ଟ ଯଦି ବାହାରେ ବି ଅଛନ୍ତି, ସପୋଜ ବାଲେଶ୍ୱର, ଭଦ୍ରକ ହଉ କି ବହୁତ ଦୂର ଜାଗା ଯେଉଁଟାକି 6 ଘଣ୍ଟା ଭିତରେ ପସିବୁଲ୍ ନୁହେଁ, ତ ସେଇଟା ଆମେ ୱାର୍ମ ଇସ୍ଚେମିଆ ଆଉ କୋଲ୍ଡ ଇସ୍ଚେମିଆ ଟାଇମ୍ କହିଥାଉ। ତ ଏଇସବୁ ଜିନିଷରେ 6 ଘଣ୍ଟାଟା ଆମେ ଦେଖୁନା, ତାକୁ ଆଉ ଟିକେ ଏକ୍ସଟେଣ୍ଡ କରିଦେଲେ ବି ଚଳେ ୟୁଜୁଆଲି। କିନ୍ତୁ
ସେମିତି କ'ଣ ସବୁ ଅଙ୍ଗ କେସ୍ରେ ସମ୍ଭବ ରହିଛି?
ନାଇଁ, ତ 6 ଆୱାର୍ସରୁ ବି କିଛିଟା କ୍ରସ୍ କରିଗଲେ ବି ଆମେ ଟ୍ରାଏ କରିଥାଉ। ୟୁଜୁଆଲି କ'ଣ ହୁଏ ନା, କ୍ଲିନ୍ କଟ୍ ବା କିଛି ଯଦି ମେସିନ୍ରେ କଟ୍ ହେଇଗଲା, ତ ସେଗୁଡ଼ାକୁ ଆମେ ଇମିଡ଼ିଏଟଲି ରିପେୟାର କରିବାକୁ ଚେଷ୍ଟା କରିଥାଉ। ଯଦି କିଛି ଗାଡ଼ିରେ ଚଢ଼ି ହେଇଥିବା ଦ୍ୱାରା ଯଦି କିଛି କଟ୍ ହେଇଯାଇଥାଏ କି ଆଙ୍ଗୁଠି ହେଇଯାଇଥାଏ କି କିଛି ଯଦି ସେଭର୍ଡ ହେଇଯାଇଥାଏ କିଛି ଲିମ୍ବ, ତ ଏଗୁଡ଼ା ଯଦି ଆମର ବାଣ ଫୁଟିକି ଯଦି କିଛି ଆଙ୍ଗୁଠି ସିଭର ହେଇଯାଇଥାଏ, ତ ଏଗୁଡ଼ା ଯୋଡ଼ିବାଟା ବହୁତ ଡିଫିକଲ୍ଟ। କିନ୍ତୁ ଆମେ ଯେତିକି ପାରୁ ସେତିକି ଆମେ ତାକୁ ରିପେୟାର କରିଥାଉ ବା ରିକନଷ୍ଟ୍ରକ୍ଟିଭ ସର୍ଜରୀ ତା ଉପରେ କରିଥାଉ।
ଆଚ୍ଛା ସାର୍, ଆମର ଆଉ ଗୋଟେ କଥା ବି କୁହାଯାଏ କି ଗ୍ରହଣ ଖଣ୍ଡିଆ ଯେଉଁମାନେ ଅଛନ୍ତି ସେମାନଙ୍କର ବି ପ୍ଲାଷ୍ଟିକ ସର୍ଜରୀରେ ଚିକିତ୍ସା ହୋଇପାରୁଛି। ଯେଉଁମାନଙ୍କର ଜନ୍ମରୁ ସେମିତି ମୁହଁ ବଙ୍କା ରହୁଛି, ନାକ ବଙ୍କା ରହୁଛି କିମ୍ବା ଆପଣଙ୍କର ଓଠ କଟା ଦାଗ ରହୁଛି, ସେମିତି କିଛି ବି କେସ୍ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ କରାଯାଇଥାଏ ପୁରାପୁରି କ୍ୟୁର ସମ୍ଭବ?
ଆଜ୍ଞା, ପୁରା 99% କ୍ୟୁର ସମ୍ଭବ। ଆଉ ଏଇଟା ଗୋଟେ ଭଲ ପ୍ରଶ୍ନ ଯେ ଗ୍ରହଣ ଖଣ୍ଡିଆଟା ଯେଉଁ ହୁଏ ତାକୁ କୁହନ୍ତି କ୍ଲେଫ୍ଟ ଲିପ୍ ଆଉ ପ୍ୟାଲେଟ୍। ତ କ୍ଲେଫ୍ଟ ଲିପ୍ଟା ଯେଉଁଟା ହୁଏ, ଏଇଟା ୟୁଜୁଆଲି ତାର ଟ୍ରିଟମେଣ୍ଟଟା 6 ମାସରୁ ଷ୍ଟାର୍ଟ ହେଇଯାଏ, 5 ମାସରୁ 6 ମାସ ଭିତରେ ଷ୍ଟାର୍ଟ ହେଇଯାଇଥାଏ। ଆଉ ଯେଉଁଟା ପ୍ୟାଲେଟ୍ ସର୍ଜରୀ, ଯେଉଁଟାକି ଆମେ 9 ମାସରୁ 10 ମାସ ଭିତରେ ଆମେ ତାକୁ ସର୍ଜରୀଟା କରିଥାଉ। ତ ଯଦି ଗୋଟେ ପେସେଣ୍ଟର ଦୁଇଟା ଲିପ୍ ଆଉ ପ୍ୟାଲେଟ୍ ଥାଏ, ତ ଆମେ ବିଭିନ୍ନ ବିଭିନ୍ନ ସମୟରେ ତାକୁ କରିବା ପାଇଁ କହିଥାଉ, କାରଣ ପେସେଣ୍ଟର ୱେଟ୍ ବି ହେଇନଥିବ, ବେବିର ୱେଟ୍ ବି ହେଇନଥିବ, ଆଉ ଇଏ ତ ସେଇଥିପାଇଁ ଆମେ ତାକୁ ୟୁଜୁଆଲି ଟିକେ ଡିଫର କରିଥାଉ ଟାଇମ୍କୁ। ତ ୟୁଜୁଆଲି 6 ମାସ ଆଉ 10 ମାସରେ ଆମେ ତାଙ୍କୁ କହିଥାଉ ସର୍ଜରୀ କରିବା ପାଇଁ। ଯେତେ ଶୀଘ୍ର କରିଦେଲେ ବେଟର, କାରଣ ତାପରେ ପିଲା ଯେତେବେଳେ ସ୍କୁଲ ଯିବ ତାକୁ କଥା କହିବାରେ ଅସୁବିଧା ହେବ, ତାକୁ ହସିବାରେ ଅସୁବିଧା ହେବ। ତ ଏଇ ସବୁ ଗ୍ରହଣ
ତାହେଲେ ସାର୍, ବୟସ ବଢ଼ିଲା ପରେ ଯଦି କିଏ ଗ୍ରହଣ ଖଣ୍ଡିଆର ଟ୍ରିଟମେଣ୍ଟ କରିବାକୁ ଚାହିଁବ, ସେ କେସ୍ରେ ପ୍ରୋବ୍ଲେମ୍ କିଛି ସାମ୍ନାକୁ ଆସେ?
ଆଜ୍ଞା, ତ ସେଇ କେସ୍ରେ ଆକ୍ଚୁଆଲି ଲିପ୍ର ଯଦି କିଛି ପ୍ରୋବ୍ଲେମ୍ ଥିବ, କ୍ଲେଫ୍ଟ ଲିପ୍ ପ୍ରୋବ୍ଲେମ୍ ଥିବ, ତ ବେଶୀ କିଛି ଅସୁବିଧା ହୁଏନି କଥାବାର୍ତ୍ତା କଲାବେଳେ। କିନ୍ତୁ ଯଦି ପ୍ୟାଲେଟ୍ର ପ୍ରୋବ୍ଲେମ୍ ଥିବ ବା ଆମର କୁହନ୍ତି ତାଳୁ ଯେଉଁଟା କଟିଯାଏ, ତ ସେଇଟା ଯଦି କଟିକି ଥିବ ଅଲରେଡ଼ି ଛୁଆବେଳୁ, ତ ସେଗୁଡ଼ା କଲେ ତାଙ୍କ ସ୍ପିଚ୍ରେ ପ୍ରୋବ୍ଲେମ୍ ହେବ। ତାଙ୍କୁ କୁହନ୍ତି ଭେଲୋଫାରେଞ୍ଜିଆଲ ଇନସଫିସିଏନ୍ସି, ବା ଯେଉଁଟା ଆମେ ଆପଣ ଯେଉଁଟା କହିଲେ ବହୁତ ଲେଟ୍ ହେଇଯାଇଥିବ, ଧର 15 ବର୍ଷ କି 18 ବର୍ଷ ପରେ ଆସିଲା, ରିପେୟାର କଲେ ବି ତାଙ୍କର କଥାଟା ସେଇଭଳିଆ ଖନେଇ ଖନେଇ କଥା କହିବେ, କିମ୍ବା ଯେଉଁ ନାଜାଲ ଟ୍ୱାଙ୍ଗ ଯେଉଁ ଭଏସ୍ରେ ଆସିବ ସେଇଟା ହିଁ ତାଙ୍କର ଆସିଥାଏ। ତ ୟୁଜୁଆଲି ସେଇଟା ସେଇଥିପାଇଁ ଆମେ ୟୁଜୁଆଲି କହିଥାଉ 1 ଇୟର୍ ବା 1.5 ଇୟର୍ ଭିତରେ ଏସବୁ ସର୍ଜରୀ ସରିଯିବା ଦରକାର।
ବିଲକୁଲ, ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଆଉ କିଛି ଡାଉଟ୍ସ ଅଛି ଏବଂ ଟ୍ରିଟମେଣ୍ଟ ପୁରା ପ୍ରୋସେସ୍ କେମିତି କ'ଣ ଫଲୋ କରାଯାଇଥାଏ, ପ୍ରୋସେସ୍ ପରେ କ'ଣ ସଜେସନ୍ ଆପଣଙ୍କର ରହିଥାଏ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ, କେମିତି କ'ଣ ପେସେଣ୍ଟ ନିଜର କେୟାର ନେବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ର ସମୟ।
ମହାରାଷ୍ଟ୍ରରେ ଏନ୍ସିପି ନେତାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ ଅପଡେଟ୍। ଦୁଇ ସାର୍ପ ସୁଟର ଗିରଫ, ଜଣେ ସାର୍ପ ସୁଟର ଫେରାର। 2 ମାସ ଧରି ବାବା ସିଦ୍ଦିକିଙ୍କୁ ରେକି କରୁଥିଲେ ଦୁର୍ବୃତ୍ତ। ୟୁପିରେ ଆସି ମୁମ୍ବାଇର କୁର୍ଲି ଅଞ୍ଚଳରେ ଭଡ଼ାରେ ରହୁଥିଲେ। 15 ଦିନ ତଳେ ବାବା ସିଦ୍ଦିକିଙ୍କୁ ମିଳିଥିଲା ହତ୍ୟା ଧମକ। ଆଉ ହତ୍ୟା ଧମକ ପରେ ୱାଇ କ୍ୟାଟେଗୋରୀ ସିକ୍ୟୁରିଟି ମିଳିଥିଲା। ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ସେମାନେ ଲରେନ୍ସ ଗ୍ୟାଙ୍ଗର ବୋଲି ଦାବି କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି କର୍ଣ୍ଣେଲ ସିଂ ଏବଂ ଧର୍ମରାଜ କଶ୍ୟପ। କର୍ଣ୍ଣେଲ ସିଂ ହରିୟାଣାର ହୋଇଥିବା ବେଳେ ଧର୍ମରାଜ କଶ୍ୟପ ଉତ୍ତରପ୍ରଦେଶର ବାସିନ୍ଦା। ଅଭିଯୁକ୍ତମାନେ ଗତ 25ରୁ 30 ଦିନ ଧରି ସେହି ଅଞ୍ଚଳରେ ରେକି କରୁଥିଲେ। ଯୁବତୀଙ୍କୁ ଅପହରଣ ଅଭିଯୋଗରେ ରଙ୍ଗିଲା ବାବାଙ୍କୁ ମାଡ଼ି ବସିଲା ପୋଲିସ। କଟକର ତିଗିରିଆ ଅଞ୍ଚଳରେ ସୋମପଡ଼ାରେ ଆଶ୍ରମ କରି ରହୁଥିଲେ ରଙ୍ଗିଲା ବାବା ଜଣକ। ରଙ୍ଗିଲା ବାବା କୈବଲ୍ୟ ଜାନି ଯୁବତୀମାନଙ୍କୁ ଅପହରଣ କରି ରାସଲୀଳା କରୁଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବାବାଙ୍କ ଆଶ୍ରମରେ ଢେଙ୍କାନାଳ ପୋଲିସ ଚଢ଼ାଉ କରି ତାଙ୍କ ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଏବଂ ସାମଗ୍ରୀ ମଧ୍ୟ ଜବତ କରିବା ସହିତ ବାବାଙ୍କୁ ଉଠାଇ ନେଇଛି। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହୁଥିଲେ ଏହି ବାବା ଜଣକ। ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ସମ୍ପୃକ୍ତ ବାବାଙ୍କ ନାଁରେ ଯୁବତୀଙ୍କର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପାରିବାରିକ ସମସ୍ୟାର ସମାଧାନ ପାଇଁ ଯୁବତୀ ଜଣକ ବାବାଙ୍କ ନିକଟକୁ ଯିବା ଆସିବା କରୁଥିଲେ। ଏହାରି ମଧ୍ୟରେ ବାବା ଓ ସମ୍ପୃକ୍ତ ଯୁବତୀଙ୍କ ସହିତ ସମ୍ପର୍କ ବୃଦ୍ଧି କରିଥିଲେ। କିଛି ଦିନ ପରେ ଯୁବତୀ ଜଣକ ନିଖୋଜ ହୋଇଯାଇଥିଲେ। ତାପରେ ପରିବାର ଲୋକେ ବାବା ଜଣକ ଅପହରଣ କରି ନେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଜି ବିଜୟା ଦଶମୀ, ଦଶହରାର ଅନ୍ତିମ ଦିବସ। ଅସତ୍ୟ ଉପରେ ସତ୍ୟ ଏବଂ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ବିଜୟା ଦଶମୀ। ଆଜି ମହିଷାସୁରକୁ ବଦ୍ଧ କରିବେ ଦେବୀ ଦୁର୍ଗା। ଏ ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରି ମା ସୀତାଙ୍କୁ ମଧ୍ୟ ମୁକ୍ତ କରିଥିଲେ। ମା ଜଗତ ଜନନୀଙ୍କ ଆଗମନରେ ଗାଁଠୁ ସହର ଏବେ ଉତ୍ସବ ମୁଖରିତ। ଧନୀଠୁ ଗରିବ ସଭିଏଁ ପାଳୁଛନ୍ତି ଦଶହରା। ପୂଜା ମଣ୍ଡପରେ ମା ଜଗତ ଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ପୂଜା ମଣ୍ଡପରେ ମହାମାୟୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ପାରମ୍ପରିକ
ସେ ଅନୁସାରେ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ଲାଷ୍ଟିକ ସର୍ଜରୀ କେମିତି କ'ଣ କରାଯାଇଥାଏ ଏବଂ ପ୍ଲାଷ୍ଟିକ ସର୍ଜରୀର ଉପାଦେୟତା କେମିତି ରହୁଛି, ଅଧିକ ଆଲୋଚନା କରୁଛେ। ପ୍ଲାଷ୍ଟିକ ଏବଂ କସ୍ମେଟିକ୍ ସର୍ଜନ କନସଲଟାଣ୍ଟ ଡାକ୍ତର ଉନ୍ମେଷ କୁମାର ଜେନା ଅଛନ୍ତି ଆମ ସହିତ। ଡାକ୍ତର ଜେନା, ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଟିକେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା। ଟିକେ ଏଲାବୋରେଟଲି ଆପଣଙ୍କଠୁ ଜାଣିବାକୁ ଚାହିଁବି ଟ୍ରିଟମେଣ୍ଟ କ'ଣ କେମିତି କରାଯାଇଥାଏ। ଆପଣ କହିଲେ ପ୍ରତ୍ୟେକ ଅଙ୍ଗରେ କରାଯାଉଛି ଟ୍ରିଟମେଣ୍ଟ ଏବଂ ଏହାର ଉପାଦେୟତା ମଧ୍ୟ ପ୍ରାୟ ରୋଗୀଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛି। 99% ଏହାର ସକ୍ସେସ୍ ରେଟ୍ ବି ସାମ୍ନାକୁ ଆସୁଛି। କେମିତି ଟ୍ରିଟମେଣ୍ଟ କରାଯାଇଥାଏ, ସେଥିରେ ଆପଣଙ୍କର ଯଦି ଆନାସ୍ଥେସିଆ ର ପାର୍ଟ କ'ଣ କେମିତି ରହୁଛି, ପ୍ରତ୍ୟେକ ଅଙ୍ଗରେ କେମିତି ଜଣେ ଟ୍ରିଟମେଣ୍ଟ କରାଇଥାଏ, ସେ ଆନାସ୍ଥେସିଆ ଦେଇକି କରାଯାଇଥାଏ ନା ସେମିତି ନର୍ମାଲ କରାଯାଇଥାଏ?
ଆଜ୍ଞା, ତ ଏଇଟା ଗୋଟେ ଜିନିଷ ହେଉଛି ଆମର ଫାଷ୍ଟ ଯେତେବେଳେ କାଉନସେଲିଂ ଆମେ କରିଥାଉ ପେସେଣ୍ଟକୁ, କାଉନସେଲିଂ ଟାଇମ୍ରେ ହିଁ ଆମେ ବୁଝେଇଥାଉ ଯେ କ'ଣ କେଉଁ ନିଶା ଦିଆହେବ। ସପୋଜ୍ ଲୋକାଲ୍ କେସ୍ ହେଲେ ପେସେଣ୍ଟକୁ ଖାଇବାକୁ ପଡ଼େନି ୟୁଜୁଆଲି, ସେ ସବୁ ବ୍ରେକଫାଷ୍ଟ ବା ଲଞ୍ଚ ସବୁ କରିକି ଆସିଥିବେ। ଆଉ ତାଙ୍କ ନିର୍ଦ୍ଦିଷ୍ଟ ଟାଇମ୍ ଗୋଟେ ଓଟି ସ୍ଲଟ୍ ମିଳିଥାଏ ତାଙ୍କୁ, ନିର୍ଦ୍ଦିଷ୍ଟ ଟାଇମ୍ରେ ତାଙ୍କୁ ସର୍ଜରୀଟା କରିବା ପାଇଁ ତାଙ୍କୁ ଟାଇମ୍ ଦିଆହେଇଥାଏ। ଆଉ ଗୋଟେ ହେଉଛି ଆନେସେସିଆ। ଯଦି ଗୋଟେ ପେସେଣ୍ଟଙ୍କର ସପୋଜ୍ ଗାଇନାକୋମାଷ୍ଟିଆ ସର୍ଜରୀ ହେଲା କିମ୍ବା ଗୋଟେ ପେସେଣ୍ଟଙ୍କର ଛାତିରେ କୌଣସି ଅପରେସନ୍ ବା କ୍ୟାନ୍ସର ସର୍ଜରୀ ହେଲା, ତ ଏଇଟା କମ୍ପ୍ଲିଟଲି ଜେନେରାଲ ଆନେସେସିଆ ବା ଫୁଲ୍ ବଡିକୁ ଆମେ ଆନେସେସିଆ ଦେଇକି କରିଥାଉ। ଆଉ ଯଦି କହୁଛି ପେସେଣ୍ଟର ଗୋଡ଼ର, ଯେମିତି ମୁଁ କହିଲି ଆପଣଙ୍କ ଡାଇବେଟିକ୍ ଫୁଟ୍ ହେଲା କି କିଛି ବି ଅନ୍ୟ ଗୋଡ଼ ହାତ ଖଣ୍ଡିଆ ହେଇକି ଆସିଲା, ତ ଏଟାକୁ କହନ୍ତି ରିଜନାଲ ବ୍ଲକ୍ ବା ଆମେ ସ୍ପାଇନାଲ ଆନେସେସିଆରେ ଦେଇକି କରିଥାଉ। ଅଣ୍ଟା ତଳକୁ ସେ କିଛି ଫିଲ୍ କରିପାରିବେନି। ଆଉ ଯଦି ହାତର କୌଣସି ଅପରେସନ୍ ହେଲା ବା କାର୍ପାଲ ଟନେଲ ସିଣ୍ଡ୍ରୋମ୍ ହଉ, ବହୁତ ଏଜେଡ୍ ମାନେ ଲେଡ଼ିମାନଙ୍କର କାର୍ପାଲ ଟନେଲ ସିଣ୍ଡ୍ରୋମ୍ ଯେଉଁଟା ହାତ ବିନ୍ଧିବା ଆରମ୍ଭ ହୁଏ, ତ ଏଇସବୁ ଜିନିଷରେ ଆମେ ବ୍ରାକିଆଲ ବ୍ଲକ୍ ଦେଇକି ସର୍ଜରୀ କରିଥାଉ। ତ ଏଇସବୁ ସର୍ଜରୀ ପରେ ସେ ମିନିମମ୍ 4ରୁ 6 ଘଣ୍ଟା ଆମର ଟ୍ରିଟମେଣ୍ଟ ପାର୍ଟରେ ଖାଇପାରିବେ ନାହିଁ ବା NPO ରୁହନ୍ତି, କୋଉଟା ନିଲ୍ ପର୍ ଓରାଲ ତାକୁ କୁହାଯାଏ। ତ ଏଇ ଜିନିଷଟା ସେ ଖାଇପାରିବେନି। ତାପରେ ଟିକେ ଲିକ୍ୱିଡ଼ ଡାଏଟ୍ ଷ୍ଟାର୍ଟ କରିପାରିବେ। ତାପରେ ନେକ୍ସଟ ଆମେ ଯେମିତି ସଲିଡ୍ ଡାଏଟ୍ ଖାଇବା କଥା, ଆମ ପ୍ରପର ଡାଇଟିସିଆନ୍ ପ୍ଲାନିଂରେ ସେମାନେ ଖାଇପାରିବେ।
ଆଚ୍ଛା, ସକ୍ସେସ୍ ରେଟ୍ କ'ଣ କେମିତି ରହୁଛି ୟାର ଇଣ୍ଡିଆରେ? କାହିଁକିନା ଆମେ ଦେଖିଛୁ ଇଣ୍ଡିଆରେ ବେଶୀ ଲୋକପ୍ରିୟ ରହୁଛି କସ୍ମେଟିକ୍ ସର୍ଜରୀ। କସ୍ମେଟିକ୍ ସର୍ଜରୀର ଗ୍ରହଣୀୟତା ବହୁତ ଅଧିକ ବଢ଼ିଗଲାଣି। ଆପଣ ପୂର୍ବରୁ ମଧ୍ୟ କହୁଥିଲେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କସ୍ମେଟିକ୍ ସର୍ଜରୀକୁ ବେଶୀ ଲୋକ ପ୍ରିଫର କରୁଛନ୍ତି। ଓଡ଼ିଶାରେ ଏବଂ ଭାରତରେ ଏହାର ଗ୍ରହଣୀୟତା କ'ଣ କେମିତି, ସକ୍ସେସ୍ ରେଟ୍ କେମିତି?
ଆଜ୍ଞା, ୟୁଜୁଆଲି କ'ଣ ହୁଏ ନା, କସ୍ମେଟିକ୍ ସର୍ଜରୀରେ ବହୁତ ଲୋକଙ୍କର ତାଙ୍କର ଏକ୍ସପେକ୍ଟେସନ୍ସଟା ଟିକେ ଅଧିକା ଥାଏ। ତ ସେଇ ଅନୁସାରେ ତାଙ୍କର ରେଟିଂ ଆଉ ଯଦି ଡକ୍ଟର୍ସଙ୍କ ରେଟିଂ ଦିଆଯିବ, ଅବଭିୟସଲି ପେସେଣ୍ଟମାନଙ୍କର ଟିକେ କମ୍ ରେଟିଂ ସେମାନେ ଦିଅନ୍ତି, କାରଣ ତାଙ୍କ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥାଏ। ମାନେ ସପୋଜ ଯେମିତି ରାଇନୋପ୍ଲାଷ୍ଟି ହଉ, ତ ରାଇନୋପ୍ଲାଷ୍ଟିରେ ଗୋଟେ ପେସେଣ୍ଟ ତାର ନିଜକୁ କେମିତି ସେ ନାକଟାକୁ ଦେଖିବାକୁ ଚାହୁଁଥିବ, ଏକ୍ଜାକ୍ଟଲି ଯଦି ସେଇଭଳିଆ ନାକ ହେବ ବି, ସେ ତଥାପି ରେଟିଂଟା 10, ମତଲବ 9 ଆଉଟ୍ ଅଫ୍ 10 ବା 9.5 ଆଉଟ୍ ଅଫ୍ 10 ସେ ସେମିତି ହିଁ ଫିଲ୍ କରିବ। ତ ଏଇଟା କମ୍ପ୍ଲିଟଲି ସବଜେକ୍ଟ ଓରିଏଣ୍ଟେଡ୍ ହେଇଯାଉଛି। କିନ୍ତୁ ପ୍ଲାଷ୍ଟିକ ସର୍ଜରୀ ଯେମିତି ସପୋଜ ଗୋଡ଼ କଟିଗଲା କାହାର, ଆମେ ତାକୁ ଯଦି ରିପେୟାର କଲେ, ଏଇଟାରେ କିଛି ସବଜେକ୍ଟିଭ ଜିନିଷ ନଥାଏ। ଏଇଟା ହେଉଛି ଆଇଦର ଗୋଡ଼ ବଞ୍ଚିଲା ନହେଲେ କଟା ହେଲା। ତ ଯଦି ଗୋଡ଼ ବଞ୍ଚିଗଲା, it is 100%। ଯଦି ଗୋଡ଼ ନ ବଞ୍ଚିଲା, ତାହେଲେ ଅବଭିୟସଲି ଏଇଟା ଆମ୍ପୁଟେସନ୍ ଆମେ କରିକି ବାହାର କରିଦେଇଥାଉ। ତ ସେଇଟା 50% ବା ରେଜଲ୍ଟ ଜିରୋ ବୋଲି କହିଥାଉ। ତ ଏଇସବୁ କେସ୍ରେ ଆମେ ପ୍ରପର ପେସେଣ୍ଟ କାଉନସିଲିଂ କରିଥାଉ ଏବଂ ତାଙ୍କୁ ପ୍ରପରଲି ବୁଝାଯାଏ ଯେ ଏଇ ଜିନିଷଟାର, ଏଇ ସର୍ଜରୀର ଏଇଆ ହିଁ କମ୍ପ୍ଲିକେସନ୍ସ ହେଇପାରେ। ଏଇ ସର୍ଜରୀ ସପୋଜ ଗୋଟେ ଲାଇପୋସକ୍ସନ୍ ଗୋଟେ ପେସେଣ୍ଟର କରାହେଲା, ଗୋଟେ ଲେଡ଼ିଙ୍କର କରାହେଲା, ତାଙ୍କୁ ଆମେ ବୁଝେଇଥାଉ ଯେ ଯଦି ଆପଣ ପୁଣି ଯଦି କେବେ ବି ସ୍ମୋକିଂ କଲେ କିମ୍ବା ଜିମ୍ ଯଦି ଠିକ୍ ସମୟରେ ନ ଗଲେ କିମ୍ବା ଇମ୍ପ୍ରପର ଡାଏଟ୍ ପ୍ଲାନିଂ ଯଦି ଆପଣ କଲେ, ତାହେଲେ ପୁଣି ଆଉ ଥରେ ଚର୍ବି ବା ଫ୍ୟାଟ୍ ଆମର ଜମା ହେଇପାରେ। ତ ଏଇସବୁ ଜିନିଷ ପ୍ରପରଲି ଆମେ ବୁଝାଗଲା ପରେ ତା ବାଦ ବି ସିଏ ଯଦି ଏଇ ଜିନିଷକୁ ମାନେ ନିଜକୁ ଆପଣେଇ ନେଲେ ଆଉ ପ୍ଲସ୍ ସବୁ ଜିନିଷ କଥା ମାନିକି ଚଳିଲେ, ତାହେଲେ ରେଜଲ୍ଟଟା ନିୟରଲି 99.9 ବା 100% ହେଇଥାଏ।
ଆଜ୍ଞା, ଆପଣ କହୁଥିଲେ ଆଡ଼ମିସନ୍ ଟାଇମ୍ କଥା। ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଦିଗକୁ ନଜର ରଖିବାକୁ ପଡ଼ିଥାଏ? ଆଡ଼ମିସନ୍ ଟାଇମ୍ରେ କେମିତି କ'ଣ ପେସେଣ୍ଟର କେୟାର ନେଇଥାନ୍ତି ଆପଣମାନେ? ଏବଂ ତା ସହିତ ଆପଣ ଏକଥା ବି କହିଦିଅନ୍ତୁ କି ଅପରେସନ୍ କେତେ ସମୟର ରହିଥାଏ? ସବୁର ନିର୍ଦ୍ଦିଷ୍ଟ ସମୟ ଅଲଗା ଅଲଗା ଥିବ ନିହାତି ଭାବରେ।
ଆଜ୍ଞା, ଆମେ ଆକ୍ଚୁଆଲି ଗୋଟେ ପେସେଣ୍ଟ, କେଉଁ ପେସେଣ୍ଟ ଆସିଲା ଡିପେଣ୍ଡ କରେ, ଟ୍ରମା ପେସେଣ୍ଟ ଆସିଲା କି କସ୍ମେଟିକ୍ ପେସେଣ୍ଟ ଆସିଲା। ଟ୍ରମା ପେସେଣ୍ଟ ଯଦି ଆସନ୍ତି, ଆମେ ଇମିଡ଼ିଏଟଲି ଅପରେସନ୍ ଥିଏଟରକୁ ଫୋନ୍ କରିଥାଉ। ଇମିଡ଼ିଏଟଲି ତାଙ୍କୁ କହିଦେଉଛୁ ସବୁ ଯାକ ଜିନିଷ ରେଡ଼ି କରି ରଖିବା ପାଇଁ। ଆଉ immediately OT half an hour ବା 15 ମିନିଟ୍ସ ଭିତରେ ଓଟି ସିଫ୍ଟ କରିକି ତାଙ୍କର ସବୁ ପ୍ରକାରର ପ୍ରିପାରେସନ୍ ଅଲରେଡ଼ି ସରିଯାଇଥାଏ। ପେସେଣ୍ଟ ପହଞ୍ଚିଲା ବେଳକୁ ତାଙ୍କର ସବୁ ଟିମ୍ ପୁରା ଆମର ରେଡ଼ି ହେଇକି ଥାନ୍ତି। ଯେମିତିକି ସପୋଜ୍ ଯଦି କିଛି ଗୋଡ଼ କଟା ହେଲା କି ହାତ କଟିଯାଇଥିବ, ତ ତାଙ୍କର ଆମର orthopaedics team, ପ୍ଲାଷ୍ଟିକ ସର୍ଜରୀ team ଆଉ CTVS team, ଆମେ ସବୁ ଯାକ ରେଡ଼ି ହେଇକି ଥାଉ ଯେ କ'ଣ କ'ଣ ତାର ପେସେଣ୍ଟର କରିହେବ। ସପୋଜ୍ ଗୋଟେ କସ୍ମେଟିକ୍ ପେସେଣ୍ଟ ଆସିଲା, ଏଇ ସବୁ ସର୍ଜରୀଟା, ରିକନଷ୍ଟ୍ରକ୍ଟିଭ୍ ସର୍ଜରୀଟା ଆମକୁ ମିନିମମ୍ 4 ଘଣ୍ଟାରୁ 6 ଘଣ୍ଟା ଲାଗିଥାଏ ଆଉ ଗୋଟେ କାଫି ଲମ୍ବା ସର୍ଜରୀ ହେଇଥାଏ। ଆଉ ନେକ୍ସଟ ରହିଲା, ଆପଣ ଯଦି କସ୍ମେଟିକ୍ ସର୍ଜରୀ କଥା ଆମକୁ ପଚାରିବେ, ତ କସ୍ମେଟିକ୍ ସର୍ଜରୀ ସପୋଜ୍ ଏଇଟା ପ୍ରପର୍ ପ୍ଲାନିଂ ବା ଇଲେକ୍ଟିଭ୍ କେସ୍ ହେଇଥାଏ। ବାକି ରିକନଷ୍ଟ୍ରକ୍ଟିଭ୍ କେସ୍ ଗୁଡ଼ା ସେଟା ସବୁ ଏମର୍ଜେନ୍ସି କେସ୍ ହେଇଥାଏ। ଆଉ କିନ୍ତୁ ଏଇ ଯେଉଁ କସ୍ମେଟିକ୍ ସର୍ଜରୀଟା, ଏଇଟା ଇଲେକ୍ଟିଭ୍ କେସ୍ ହେଇଥାଏ। ତ ଇଲେକ୍ଟିଭ୍ କେସ୍ରେ ଆମେ ପ୍ରପର୍ ପ୍ଲାନିଂ କରିକି ପ୍ରି ଅପ୍ ଫଟୋଗ୍ରାଫ ରଖିକି, ସପୋଜ୍ ଗୋଟେ ଗାଇନାକୋମାଷ୍ଟିଆ ପେସେଣ୍ଟ ଆସିଲା, ତାଙ୍କର ପ୍ରପର୍ ଫଟୋଗ୍ରାଫ ରଖିକି ଆମେ ପ୍ରି ଅପ୍ ଆଉ ପୋଷ୍ଟ ଅପ୍ ଆଉ ଇଣ୍ଟର ଅପ୍ ଏଇସବୁ ଫଟୋ ରଖି ତାଙ୍କୁ ବୁଝେଇଥାଉ।
ନିହାତି ଯେତେବେଳେ ପୋଷ୍ଟ ଅପରେସନ୍ ହେଇଗଲା, ସେ ସମୟରେ ପରିବାର ଲୋକଙ୍କର ଗୁରୁତ୍ୱ ରହିଯାଉଛି, ସେ ସମୟରେ ରୋଗୀଙ୍କର ନିଜର ଯତ୍ନ ନେବାର ଆବଶ୍ୟକତା ରହିଯାଉଛି। କେତେ ସମୟ ପରେ ପେସେଣ୍ଟକୁ ରିଭିଜିଟ୍ କରିବାର ଆବଶ୍ୟକତା ପଡ଼ିଥାଏ?
ଆଜ୍ଞା, ତ ଇମିଡ଼ିଏଟଲି ପେସେଣ୍ଟ ଯେତେବେଳେ ଅପରେସନ୍ ହେଇକି ଯାଆନ୍ତି ସକାଳ ଟାଇମ୍ରେ, ଆମେ ତାଙ୍କୁ ଇଭିନିଂରେ ଗୋଟେ ଥର ଆଉ ଥରେ ଭିଜିଟ୍ କରୁ, ଜାଣିବା ପାଇଁ ଯେ କିଛି ବ୍ଲିଡ଼ିଂ କି କିଛି କଲେକ୍ସନ୍ କି କିଛି ବି ତାଙ୍କୁ ଜ୍ୱର ଏଇସବୁ ଜିନିଷ ନ ଆସିଥାଉ। ତ ଏଇସବୁ ଜିନିଷ ପାଇଁ ଆମେ କିଛି ପେନ୍ ଯଦି ରହିଗଲା, ଆମେ ତାକୁ ପେନ୍ ପାଇଁ ପେନ୍ କିଲର୍ ଦେଇଥାଉ। ଆଉ ଯଦି ଡ୍ରେସିଂ ଯଦି କେଉଁ ଜନିତ କିଛି ସର୍ଜରୀ ହେଇଥିବ, ଆମେ ଡ୍ରେସିଂ ଭିଜି ଯାଇଛି ନା ନାହିଁ ବା ସୋକେଜ୍ ଅଛି ନା ନାହିଁ କିମ୍ବା ଅଲଗା କିଛି ବ୍ଲିଡ଼ିଂ ଆସୁଛି ନା ନାହିଁ, ଏଇସବୁ ଜିନିଷ ଯାଇକି ଆମେ ୱାପସ ତାକୁ ଆଉ ଥରେ ଯାଇକି ଚେକ୍ କରିଥାଉ। ଏଇ ଯଦି ସବୁ ଠିକ୍ ଥିବ, ତାହେଲେ ଆମେ ନେକ୍ସଟ ଡେ ଯାଇକି ପୁଣି ଆଉ ଥରେ 12 ଟୁ 14 ଆୱାର୍ସ ପରେ ଆଉ ଥରେ ପୁଣି ଯାଇକି ଦେଖିଥାଉ।
ଆଜ୍ଞା, ଆଉ ପେସେଣ୍ଟ ଯେତେବେଳେ ଘରକୁ ଆସିଲା, ଘରେ ଟିକେ ଅଧିକ ତାଙ୍କର ଯତ୍ନ ନେବାର ଆବଶ୍ୟକତା ପଡ଼ିଥାଏ, କାହିଁକିନା ହସ୍ପିଟାଲରେ ଆପଣ କୌଣସି ପ୍ରକାର ଇନଫେକ୍ସନକୁ ଏଡ଼େଇ ଦେଇଦେବେ, କିନ୍ତୁ ଘରକୁ ଆସିଲା ପରେ ସେ ଯେତେବେଳେ ପୁଣି ଥରେ ତାଙ୍କର ରେଗୁଲାର ଲାଇଫଷ୍ଟାଇଲ୍ ପୁଣି ଥରେ କଣ୍ଟିନ୍ୟୁ କରିବେ, ଇନଫେକ୍ସନର ଚାନ୍ସ ରହୁଛି କି ନାହିଁ?
ନିଶ୍ଚୟ ଇନଫେକ୍ସନ୍ର ଚାନ୍ସ ତ ରହିବ, ବଟ୍ ଆମେ କ'ଣ କରୁନା, ତାକୁ ପ୍ରପର୍ ଅକ୍ଲୁସିଭ୍ ଡ୍ରେସିଂ ଦେଇଥାଉ, ଯାହାଦ୍ୱାରା କି ଡ୍ରେସିଂ କଲା ଟାଇମ୍ରେ ହିଁ ଆମକୁ ଟିକେ ପ୍ରିକସନ୍ସ ନେବାକୁ ପଡ଼େ। ୟୁଜୁଆଲି ଆମେ କ'ଣ କରୁନା, ଆମ ଟିମ୍ ଅଫ୍ ଯେଉଁ ଆମ ପ୍ଲାଷ୍ଟିକ ସର୍ଜରୀ ବା ଟିମ୍ ଅଛି ବା ଆମର ସମ୍ ଅଲ୍ଟିମେଟ୍ ପ୍ଲାଷ୍ଟିକ ସର୍ଜରୀ ଟିମ୍ ବା ତାଙ୍କର ଇଏ ଥାଏ, ତ ଆମେ ଡ୍ରେସରମାନଙ୍କୁ ୟୁଜୁଆଲି ପଠାଉ ଘରେ ଯାଇକି ଡ୍ରେସିଂ କରିବା ପାଇଁ। ତ ତା ଦ୍ୱାରା କି ସେମାନେ they will maintain the proper septic ଆଉ ଆସେପ୍ଟିକ୍ ଟେକ୍ନିକ୍, ଯେଉଁଟାକି ଆମର ଡ୍ରେସିଂ ଟାଇମ୍ରେ ଯେଉଁଟା ୟୁଜ୍ ହୁଏ, ତ ସେଇମାନେ ସେଇଥିରେ ଡ୍ରେସିଂ କରନ୍ତି। ସପୋଜ୍ କିଛି ରୋଗୀ ଅଛନ୍ତି, ବହୁତ ଦୂରରୁ ଆସନ୍ତି, ତ ସେମାନଙ୍କୁ ଆମେ ଗୋଟେ ଭିଡ଼ିଓ ଦେଇ ଦେଇଥାଉ। ସେଇ ଭିଡ଼ିଓ ସାହାଯ୍ୟରେ ସେମାନେ ପ୍ରପରଲି ତାକୁ ଦେଖିକି ଏକ୍ଜାକ୍ଟଲି ସେଇ ପ୍ୟାଟର୍ନରେ ଗ୍ଲୋଭ୍ସ ପିନ୍ଧିକି ପ୍ରପର ଷ୍ଟେରିଲାଇଜେସନ୍ ଟେକ୍ନିକ୍ରେ ସେମାନେ ଡ୍ରେସିଂ କରିଥାନ୍ତି। ତ ଇନଫେକ୍ସନ୍ର ଚାନ୍ସେସ୍ ଆଉ ରିସ୍କ କମିଯାଏ।
ଆଜ୍ଞା, ପ୍ରତ୍ୟେକ ଅଙ୍ଗରେ ଏଇ ଯେତେବେଳେ ଆପଣ ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି, ଆପଣ ଆଖି କଥା କୁହନ୍ତୁ କିମ୍ବା ଆପଣ ପାଦ କଥା ବି କୁହନ୍ତୁ, କେତେ ସମୟ ଲାଗିଥାଏ ଆଟଲିଷ୍ଟ ରିକଭର ହେବା ପାଇଁ କିମ୍ବା ତାର ପୁରା ଲିମିଟ୍ କେତେ?
ଲିମିଟ୍ ହେଉଛି ଆକ୍ଚୁଆଲି 21 ଡେଜ୍ ହେଉଛି ଆମର ପ୍ରପର୍। କୌଣସି ଯଦି କିଛି ଅପରେସନ୍ ହେଲା, ତ 21 ଡେଜ୍ରେ ଆମେ ସୂତା ବି ଖୋଲିଥାଉ। ଯଦି ବର୍ନ ହେଲା, ସେଇଟା ବି 21 ଡେଜ୍ରେ ହିଲ୍ ହୁଏ ୟୁଜୁଆଲି, ଯଦି କିଛି କମ୍ ପରସେଣ୍ଟେଜ୍ ଅଫ୍ ଭାଗ ପଡ଼ିଯାଇଛି ବଡ଼ିରେ। ତ ସବୁ ଯାକର ଆମେ ୟୁଜୁଆଲି 21 ଡେଜ୍ ରଖିଥାଉ। ଏଇଟା ହେଉଛି ବ୍ଲାଙ୍କେଟଲି 21 ଡେଜ୍।
ଆଚ୍ଛା ସାର୍, ବର୍ଣ୍ଣିଂ କେସ୍ କଥା ଆପଣ କହିଲେ, ଗୋଟେ ପ୍ରଶ୍ନ ମୋର ମନକୁ ଆସୁଛି କି ଯେତେବେଳେ ବର୍ଣ୍ଣିଂ କେସ୍ ରହିଥାଏ, ସେ ପାଖାପାଖି କେତେ ପରସେଣ୍ଟେଜ ବର୍ନ ଇଞ୍ଜୁରିରେ ଆପଣ ପ୍ଲାଷ୍ଟିକ ସର୍ଜରୀ କରିପାରନ୍ତି? ତାଠୁ ଅଧିକରେ ପ୍ଲାଷ୍ଟିକ ସର୍ଜରୀ କିଛି ୟୁଜ୍ ନାହିଁ?
ଆଜ୍ଞା, ତ ୟୁଜୁଆଲି ଆମର 30ରୁ 40% ବର୍ନ ଭିତରେ। ଆଉ ଯଦି କୌଣସି ମୋର୍ଟାଲିଟି ବା କିଛି କୌଣସି ମାନେ ଏଜ୍ ହେଉଛି ଗୋଟେ ଆଜ୍ଞା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଏଜ୍ ଅଧିକା ଥିବ, ଡାଇବେଟିସ୍, ଆମର ହାଇପରଟେନସନ୍ ଆଉ କିଡ଼ନୀ ଡିଜିଜ୍ ଏଇସବୁ ଜିନିଷ ଥିବ, ତାହେଲେ ମୋର୍ଟାଲିଟିଟା ବହୁତ ବଢ଼ିଯାଏ। ଆଉ ମାତ୍ର 20-30% ବର୍ନ ଥାଇକି ବି ସେଇଟା ଗୋଟେ ନର୍ମାଲ ରୋଗର, ନର୍ମାଲ ଲୋକର 60ରୁ 70% ବର୍ନ ସହ ସମାନ। ତ ଜିନିଷଟା ହେଉଛି ଡିପେଣ୍ଡ କରେ କେତେ ତାଙ୍କର ଏଜ୍, ତାଙ୍କର ତାପରେ ତାଙ୍କର କେତେ ମୋଟାପା ଅଛି ବା ଓବେସିଟି ଅଛି, ସେଇଟା ବି ଦେଖାଯାଏ। ପ୍ଲସ୍ ଡାଇବେଟିସ୍, ବାକି ସବୁ ରୋଗ, ମଲ୍ଟି ଆମର ଯେଉଁ ଫ୍ୟାକ୍ଟର ସବୁ ରିସ୍କ ଫ୍ୟାକ୍ଟର ରହୁଛି, ସେଇ ଯେଉଁ ରିସ୍କ ଫ୍ୟାକ୍ଟର ଯଦି ସାଙ୍ଗରେ ଥିବ, ତାହେଲେ ତାଙ୍କ ରିସ୍କଟା ବଢ଼ିଯାଏ। ଆଉ ବାକି ରହିଲା ପ୍ଲାଷ୍ଟିକ ସର୍ଜରୀ କଥା, ବହୁତ ଲୋକ ଭଲ ହେଇକି ଗଲା ପରେ ଯାଇକି 4 ମାସରୁ 6 ମାସ ପରେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ ହୋଇଥାଏ। ସପୋଜ ଗୋଟେ ଲୋକ ପଡ଼ିକି ତା ହାତ ପୁରା ବଙ୍କା ହେଇଯାଇଛି ବା ହାତ ଏମିତି ମୋଡ଼ିକି ଫ୍ଲେକ୍ସର ଡିଫର୍ମିଟି ହେଇଛି, ତ ତାକୁ ରିପେୟାର କରିବାକୁ ଆମେ minimum 6 months to one year time ନେଇଥାଉ। ପଛରେ ସେଗୁଡ଼ା ସବୁ ହୁଏ। ଆଗ ଲୋକର ଭଲ ହେଇକି ଗଲା ପରେ ହିଁ ପଛରେ ସର୍ଜରୀ ଗୁଡ଼ା, ପୋଷ୍ଟ କଣ୍ଟ୍ରାକ୍ଚର ଡିଫର୍ମିଟି ଯେଉଁଟା କୁହନ୍ତି ବା ପୋଷ୍ଟ ବର୍ନ କଣ୍ଟ୍ରାକ୍ଚର, ଏଇ ଡିଫର୍ମିଟି ଗୁଡ଼ା ପରେ ଆମେ ଠିକ୍ କରିଥାଉ।
ଆଚ୍ଛା ସାର୍, ସାଇଡ୍ ଇଫେକ୍ଟ କଥା ବି ତ ପେସେଣ୍ଟ ଆପଣଙ୍କୁ ପଚାରୁଥିବେ ପ୍ରଥମେ ଯେତେବେଳେ ଆସୁଥିବେ କି ଏହାର କିଛି ସାଇଡ୍ ଇଫେକ୍ଟ ରହିବ କି ନାହିଁ ଏବଂ ମୁଁ କେତେ ଦିନରେ ସୁସ୍ଥ ହେଇଯିବି, ମୁଁ ମୋ ନର୍ମାଲ କାମ ଠିକ୍ରେ କରିପାରିବି କି ନାହିଁ, ଏସବୁର ଆନ୍ସର କ'ଣ ଦେଇଥାନ୍ତି ଆପଣ?
ନିଶ୍ଚୟ, ତ ଏଇ ଜିନିଷ ଗୁଡ଼ା ସବୁ ଯାକ ଆମେ ପ୍ରପର ଫାଷ୍ଟ ଯେତେବେଳେ ମୋତେ ପଚାରିଥିଲେ ଗୋଟେ କ୍ୱେଶ୍ଚିନ୍ଟା, କାଉନସିଲିଂଟା ଯେଉଁ କରନ୍ତି, ଆମେ ସେଇ ଜିନିଷରେ ହିଁ ପ୍ରି ଅପ୍ ଆଉ ପୋଷ୍ଟ ଅପ୍ ବୁଝେଇ ଦେଇଥାଉ। ତ ଯେତେବେଳେ ସେମାନେ ପଛରେ ୱାପସ ଅପରେସନ୍ ପରେ ହେଇସାରିଲା ପରେ ଯେତେବେଳେ 15 ଦିନ 20 ଦିନ ପରେ ଆସନ୍ତି, ଆମେ ତାଙ୍କୁ ଆଗକୁ କେମିତି କ'ଣ କରାଯିବ, ସପୋଜ୍ ହାତର କିଛି ଗୋଟେ ସର୍ଜରୀ ହେଇଛି ବା ତାର କିଛି ଗୋଟେ ତାର ଲାଗିକି କି ଫ୍ରାକ୍ଚର ହେଇଛି, ତ ତାକୁ ଆମେ ବୁଝେଇ ଦେଉ କେମିତି ଫିଜିଓଥେରାପି କରାଯାଏ, ଫିଜିଓଥେରାପି କେମିତି କରାଯିବ ପ୍ରପରଲି, ତାକୁ କେମିତି ମଇଶ୍ଚରାଇଜର ଲଗେଇକି ତାକୁ ହାତଟାକୁ ଷ୍ଟ୍ରେଟେନ୍ କରିବ। ଏଇସବୁ ଜିନିଷକୁ ଆମେ ବୁଝେଇକି ତାଙ୍କୁ ପ୍ରପର କାଉନସିଲିଂ କରିଥାଉ।
ଆଜ୍ଞା, ଆପଣ ସାଇଡ୍ ଇଫେକ୍ଟ କଥା କହିଲେ, ଟିକେ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ପଚାରିବି। ଯେତେବେଳେ ଆମର ଖାଦ୍ୟପେୟ କିମ୍ବା ଆମର ନର୍ମାଲ ଲାଇଫଷ୍ଟାଇଲ୍ କଥା କହୁଛେ, କୌଣସି ଏମିତି ସର୍ଜରୀ, ହାତ ଗୋଡ଼ରେ ଯଦି କିଛି ସର୍ଜରୀ ହେଲା, ଲୋକେ ଯଦି ଆଗରୁ ବ୍ୟାୟାମ କରୁଥିବେ, ଏକ୍ସରସାଇଜ ବହୁତ ଅଧିକା ଆଡ଼ିକ୍ଟେଡ୍ ଥିବେ କିମ୍ବା ଜିମ୍ ଯାଉଥିବେ, ସେମାନେ ନର୍ମାଲ ତାଙ୍କ ଆକ୍ଟିଭିଟି ପୁଣି ଥରେ ଷ୍ଟାର୍ଟ କରିପାରିବେ କି?
ଯେତେବେଳେ ସପୋଜ୍ ମୁଁ କହୁଛି ଗୋଟେ ସର୍ଜରୀ, ଗାଇନାକୋମାଷ୍ଟିଆ ସର୍ଜରୀ କିମ୍ବା ଗୋଟେ କୌଣସି ପେଟର ସର୍ଜରୀ ହେଲା, ତ ମିନିମମ୍ ଆମେ 2 ମନ୍ଥସ୍ ଟାଇମ୍ ତାଙ୍କୁ ଦେଇଥାଉ ଯେ ତାପରେ ସେମାନେ ଆମର ଜିମ୍ ବା ଆମର ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିପାରିବେ। ନର୍ମାଲି ଯଦି ଛାତିର କୌଣସି ସର୍ଜରୀ ହେଇଛି ବା ଯେମିତି କହିଲି ଗାଇନାକୋମାଷ୍ଟିଆ ବା ଛାତିରେ ମେଲ୍ ବୁବ୍ସ ଯେଉଁଟା କୁହାଯାଏ ୟୁଜୁଆଲି, ତ ସେଇଟା ଯଦି ସର୍ଜରୀ କରିଥାନ୍ତି, ଆମେ ତାଙ୍କୁ ସାଧାରଣତଃ କମ୍ପ୍ରେସନ୍ ଗାର୍ମେଣ୍ଟ ପିନ୍ଧିବାକୁ କହିଥାଉ ଫର୍ 2 ମନ୍ଥସ୍। ଆଉ ତାଙ୍କୁ ସାଇକ୍ଲିଂ ବା ରାଇଡ଼ିଂ ବା ଜିମ୍ ଏଇସବୁ ଜିନିଷ ଆକ୍ଟିଭିଟିଜ୍ କରିବାକୁ ମନା କରିଥାଉ। ସେମାନେ ନର୍ମାଲି ୱାକିଂ ଏଗୁଡ଼ା ସବୁ ଯାକ ୱାକରରେ ଚାଲିପାରିବେ। ତ ଏଇ ଛୋଟ ଛୋଟ ଜିନିଷ କରିପାରିବେ, ବଟ୍ ହେଭି ୱେଟ୍ ବା ୱେଟ୍ ଲିଫ୍ଟିଂ ଏଇସବୁ ଜିନିଷ, କାର୍ଡ଼ିଓ ଏକ୍ସରସାଇଜ୍ ଏଗୁଡ଼ା ମନା କରିଥାଉ ଆମେ ୟୁଜୁଆଲି।
ଆଜ୍ଞା, କିଛି ଡାଉଟ୍ସ ଯେତେବେଳେ ପେସେଣ୍ଟ ଆସିଥାନ୍ତି, କିଛି ଦ୍ୱନ୍ଦ୍ୱ ସେମାନଙ୍କର ମନରେ ପ୍ଲାଷ୍ଟିକ ସର୍ଜରୀକୁ ନେଇ?
ଆଜ୍ଞା, ବହୁତ ଜଣ ପେସେଣ୍ଟମାନଙ୍କର ଏଇ ଯେଉଁଟା ପ୍ରଥମ କ୍ୱେଶ୍ଚିନ୍ଟା ପଚାରିଥିଲେ ଯେ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ ବା ଏଗୁଡ଼ା ବହୁତ ଜଣ ପଚାରନ୍ତି। ତାପରେ ବହୁତ ଜଣଙ୍କର ମନରେ ଡାଉଟ୍ ଥାଏ ଯେ ପ୍ଲାଷ୍ଟିକ୍ ସର୍ଜରୀ ହେଇଗଲା ପରେ ବୋଧେ କମ୍ପ୍ଲିଟଲି ମୁହଁଟା ଚେଞ୍ଜ ହେଇଯିବ। ସେମିତି ଆଜ୍ଞା ହୁଏନି। ତ ମୁଁ କହୁଛି ଅଲମୋଷ୍ଟ 50ରୁ 70% ଚେଞ୍ଜେସ୍ ଆସେ। ଯେମିତି ମୁହଁର କହିବାକୁ ଗଲେ ସୌନ୍ଦର୍ଯ୍ୟ ବାପସ ଫେରାଇବାକୁ ଆଣିବାକୁ ହେଲେ ଆମେ all are beautiful in their own way। ତ ସମସ୍ତ ଏକ୍ଜାକ୍ଟଲି ସେମ୍ ଏଇ ମୋତେ ବହୁତ ଜଣ ପେସେଣ୍ଟ କୁହନ୍ତି, ମୋତେ ଏଇ ହିରୋଇନ୍ ଭଳିଆ ମୋତେ ଆଖି ଦରକାର, ଏଇ ହିରୋଇନ୍ ଭଳିଆ ମୋତେ ନାକ ଦରକାର, ଏଇ ହିରୋଇନ୍ ଭଳିଆ ଲିପ୍ ଦରକାର। ତ ଏଇ ଯେଉଁ ଜିନିଷଟା ତ ଏଇଟା ହେଉଛି ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ। ତ ଆମେ ତାଙ୍କୁ କାଉନସିଲିଂ, ପ୍ରପର କାଉନସିଲିଂ ଦ୍ୱାରା ହିଁ ବୁଝେଇ ପାରିଥାଉ ଯେ ଏମିତି ସମ୍ଭବ ନୁହେଁ ଏକ୍ଜାକ୍ଟଲି, ବଟ୍ ଆମେ ଅଲମୋଷ୍ଟ 70 ଟୁ 80% ଏଇଭଳିଆ ଟାଇପ୍ର କରିପାରିବା, ଯେଉଁଟାକି ଆପଣଙ୍କ ଫେସ୍କୁ ସୁନ୍ଦର ଦେଖାଯିବ, ଆମେ ସେଇଭଳିଆ ଟ୍ରାଏ କରିପାରିବା।
ଆଚ୍ଛା, ଯେତେବେଳେ ଆମେ ଖାଇବା ପିଇବା କଥା କହୁଛେ, କିଛି ଖାଦ୍ୟ ପେୟ ଜନିତ କିଛି ସତର୍କତା?
ନିଶ୍ଚିତ। ତ ଆପଣ ଦେଖନ୍ତୁ ଯେ ବହୁତ ପେସେଣ୍ଟ ଓବେସିଟି ନେଇକି ଯେଉଁ ଆସନ୍ତି, ତାଙ୍କୁ ଆମେ ମନା କରିଥାଉ ତେଲ ମସଲା ଏଇସବୁ ଜିନିଷ ଖାଇବା ପାଇଁ। ସପୋଜ୍ କିଡ଼ନୀ ଫେଲିଓର ପେସେଣ୍ଟ କିଏ ଆସିଲେ ତାଙ୍କର ଆମର ଏଭି ଫିସ୍ଚୁଲା କରିବା ପାଇଁ, ତ ତାଙ୍କୁ ଆମେ ମନା କରିଥାଉ ବୁଟ, ଚଣା ଏଗୁଡ଼ା ସବୁ ଯାକ ଖାଇବା ପାଇଁ। ତ ଏମିତି ବହୁତ ସାରା ଆମେ ପ୍ରପର୍ କ'ଣ କରୁନା, ଡାଇଟିସିଆନ୍ ପାଖକୁ ଆମେ ପଠାଇ ଦେଉ ୟୁଜୁଆଲି। ତ ସେମାନେ ପ୍ରପର୍ ପ୍ଲାନିଂ କରିକି ତାଙ୍କ ଡାଏଟ୍ ପ୍ଲାନ୍ ଦେଇଥାନ୍ତି। କ୍ୟାନ୍ସର ପେସେଣ୍ଟ ଆସିଲେ ବି ତାଙ୍କର ବି ବହୁତ ସାରା ଡାଏଟ୍ ପ୍ଲାନ୍ ଥାଏ, ଯେଉଁଟାକି ସେମାନେ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ତାଙ୍କ ନାକ ନଳୀ ଲାଗିକି ଥାଏ, ସେମାନେ କୌଣସି ଖାଇପାରନ୍ତିନି, କେବଳ ସେ ରାଇଲ୍ସ ଟ୍ୟୁବ୍ ବା ନାକ ନଳୀ ବାଟେ ଖାଆନ୍ତି। ତ ଏଇସବୁ ଜିନିଷ ତାଙ୍କୁ ପ୍ରପରଲି ବୁଝାଯାଏ। 20 ଦିନ ପରେ ଯେତେବେଳେ ନାକ ନଳୀ କଢ଼ା ହେଇଯାଏ, ତ ସେମାନେ କ'ଣ କ'ଣ ଖାଇବେ ପ୍ରପର୍ ପ୍ଲାନିଂ କରି ତାଙ୍କୁ କୁହାଯାଏ।
ଆପଣଙ୍କର ସଜେସନ୍ ଜାଣିବାକୁ ଚାହିଁବୁ, କ'ଣ କରିବେ କ'ଣ ନ କରିବେ ଯେଉଁମାନେ ପ୍ଲାଷ୍ଟିକ ସର୍ଜରୀ କରାଉଛନ୍ତି?
ଆଜ୍ଞା, ଯେଉଁମାନେ ପ୍ଲାଷ୍ଟିକ ସର୍ଜରୀ କରାଉଛନ୍ତି ସେମାନଙ୍କର ତାଙ୍କୁ ମୁଁ ଏଇଆ କହି ରଖିବି ଯେ ଆପଣ ନିଜକୁ କେଉଁ ୱେରେ ଦେଖିବାକୁ ଚାହୁଁଛନ୍ତି, ସେଇ ୱେରେ ଟ୍ରାଏ କରନ୍ତୁ। କାହାକୁ ଦେଖିକି ବା ମିମିକ୍ କରିକି କି ଇମିଟେଟ୍ କରିକି କୌଣସି ଜିନିଷକୁ ଆପଣ କରିବା ଦରକାର ନାହିଁ। ଆପଣ ଯଦି ସପୋଜ୍ ଗୋଟେ ସୁନ୍ଦର ଦେଖାବାକୁ ଚାହୁଁଛନ୍ତି ବା ଗୋଟେ ଫେଷ୍ଟିଭ୍ ସିଜନ୍ ଏବେ ଆସୁଛି, ଯେମିତି ହାଇଡ୍ରା ଫେସିଆଲ୍ ଚାଲିଛି କିମ୍ବା କୌଣସି କୋରିଆନ୍ ଗ୍ଲାସ୍ ଫେସିଆଲ୍ ଚାଲିଛି, ଏଇସବୁ ଜିନିଷ ଯେଉଁ ଚାଲିଛି, ଆପଣ କାହାକୁ ଇମିଟେଟ୍ କରିବାକୁ ଦେଖନ୍ତୁ। ଆପଣଙ୍କୁ ଫେସ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ଆସିକି ପ୍ଲାଷ୍ଟିକ୍ ସର୍ଜନ ବା ଡର୍ମାଟୋଲୋଜିଷ୍ଟକୁ ଦେଖା କରିପାରିବେ। ଆମକୁ ଦେଖା କଲା ବି ଆମେ ଆପଣଙ୍କ ଫେସ୍କୁ ରିଲେଟେଡ୍ ନେଇକି ବା ବହୁତ ସାରା ଆପ୍ ଅଛି, ଯେଉଁଟା ଆରବି ଆପ୍ ସଫ୍ଟୱେର୍ ଅଛି, ସେଇଟାକୁ ଆମେ ଦେଖିକି ଆମେ ସେ ସଫ୍ଟୱେର୍ରେ ପକେଇକି ଆମେ କହିପାରିବୁ କେମିତି ଦେଖାଯିବେ।
ନିହାତି। ତେବେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହିବା କଥା ନୁହେଁ ଏବଂ ଯଦି ସେମିତି କିଛି ଦୁର୍ଘଟଣାର ଶିକାର ହୋଇଛନ୍ତି, ଏତିକି ଆପଣ ଆଶ୍ୱସ୍ତ ରୁହନ୍ତୁ କି ଆପଣ ଯଦି ସେଇ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚୁଛନ୍ତି କୌଣସି ପ୍ଲାଷ୍ଟିକ୍ ସର୍ଜନଙ୍କ ନିକଟରେ, ତାହେଲେ ଏସବୁ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି ଏବଂ ଡାକ୍ତର ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବେ, ଆପଣଙ୍କ ଟ୍ରିଟମେଣ୍ଟ ପରର ଯତ୍ନ ନେଇକି ମଧ୍ୟ ବୁଝେଇବେ। କିନ୍ତୁ ସେଥିପାଇଁ ଆପଣଙ୍କର ଟିକେ ଧୈର୍ଯ୍ୟର ଆବଶ୍ୟକତା ଅଛି। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଜେନା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇଣ୍ଡ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।